ସେ କହୁଛନ୍ତି କି ସେ ଭଦ୍ରକରେ ଗଲା ପରେ ବୋଧେ ସେ ଏଠି ଗଲା ପରେ ବୋଧେ ସେ ସେପଟେ ଯାଇଥିଲା। ଏବେ ଯୋଉ ସନ୍ଧ୍ୟାରେ ଟିକେ ରିକର୍ଭ ହେଲା, ଏବେ କହୁଛନ୍ତି କି ଧାମରା ଗଲା ପରେ ତଳେ ଖସିବ, ମାନେ ଟିକେ ତଳେ ଆସିବ।
ଏବେ ଆମର ପର କିଲୋମିଟର ଆମର ସ୍ପିଡ୍ କେତେ?
ସେଠି ଯାଉଛି ତାହେଲେ 100, 120 ସାଇକେଲ।
ସାର୍, ଏଇଟା around sir 3 to 3:30 ନା ଆଜି ରାତିରେ ସାର୍। ତ ସାର୍, ଯଦି 3:30ରେ ହିଟ୍ ହେବ ସାର୍, ତାର ୱିଣ୍ଡ ସ୍ପିଡ୍ ଆମେ ଏକ୍ସପେକ୍ଟ କରିପାରିବା କି 12, 12:30 ସୁଦ୍ଧା ସାର୍ ୱିଣ୍ଡ ସ୍ପିଡ୍ ଇନକ୍ରିଜ୍ ହେବ ସାର୍। ଆଉ ସାର୍ ଟିକେ ସାର୍ ଗୋଟେ ରିଲିଫ୍ର ଅଛି କି?
ଏବେ ଯୋଉ ସନ୍ଧ୍ୟାରେ ଟିକେ ରିକର୍ଭ ହେଲା, ଏବେ କହୁଛନ୍ତି କି ଧାମରା ଗଲା ପରେ ତଳେ ଖସିବ, ମାନେ ଟିକେ ତଳେ ଆସିବ।
ଏବେ ଆମର ପର କିଲୋମିଟର ଆମର ସ୍ପିଡ୍ କେତେ?
ସେଠି ଯାଉଛି ତାହେଲେ 100, 120 ସାଇକେଲ।
ସାର୍, ଏଇଟା around sir 3 to 3:30 ନା ଆଜି ରାତିରେ ସାର୍। ତ ସାର୍, ଯଦି 3:30ରେ ହିଟ୍ ହେବ ସାର୍, ତାର ୱିଣ୍ଡ ସ୍ପିଡ୍ ଆମେ ଏକ୍ସପେକ୍ଟ କରିପାରିବା କି 12, 12:30 ସୁଦ୍ଧା ସାର୍ ୱିଣ୍ଡ ସ୍ପିଡ୍ ଇନକ୍ରିଜ୍ ହେବ ସାର୍। ଆଉ ସାର୍ ଟିକେ ସାର୍ ଗୋଟେ ରିଲିଫ୍ର ଅଛି କି?
ସେ କହୁଛନ୍ତି କି ସେ ଭଦ୍ରକରେ ଗଲା ପରେ ବୋଧେ ସେ ଏଠି ଗଲା ପରେ ବୋଧେ ସେ ସେପଟେ ଯାଇଥିଲା। ଏବେ ଯୋଉ ସନ୍ଧ୍ୟାରେ ଟିକେ ରିକର୍ଭ ହେଲା, ଏବେ କହୁଛନ୍ତି କି ଧାମରା ଗଲା ପରେ ତଳେ ଖସିବ, ମାନେ ଟିକେ ତଳେ ଆସିବ।
ଏବେ ଆମର ପର କିଲୋମିଟର ଆମର ସ୍ପିଡ୍ କେତେ?
ସେଠି ଯାଉଛି ତାହେଲେ 100, 120 ସାଇକେଲ।
ସାର୍, ଏଇଟା around sir 3 to 3:30 ନା ଆଜି ରାତିରେ ସାର୍। ତ ସାର୍, ଯଦି 3:30ରେ ହିଟ୍ ହେବ ସାର୍, ତାର ୱିଣ୍ଡ ସ୍ପିଡ୍ ଆମେ ଏକ୍ସପେକ୍ଟ କରିପାରିବା କି 12, 12:30 ସୁଦ୍ଧା ସାର୍ ୱିଣ୍ଡ ସ୍ପିଡ୍ ଇନକ୍ରିଜ୍ ହେବ ସାର୍। ଆଉ ସାର୍ ଟିକେ ସାର୍ ଗୋଟେ ରିଲିଫ୍ର ଅଛି କି?
ଏବେ ଯୋଉ ସନ୍ଧ୍ୟାରେ ଟିକେ ରିକର୍ଭ ହେଲା, ଏବେ କହୁଛନ୍ତି କି ଧାମରା ଗଲା ପରେ ତଳେ ଖସିବ, ମାନେ ଟିକେ ତଳେ ଆସିବ।
ଏବେ ଆମର ପର କିଲୋମିଟର ଆମର ସ୍ପିଡ୍ କେତେ?
ସେଠି ଯାଉଛି ତାହେଲେ 100, 120 ସାଇକେଲ।
ସାର୍, ଏଇଟା around sir 3 to 3:30 ନା ଆଜି ରାତିରେ ସାର୍। ତ ସାର୍, ଯଦି 3:30ରେ ହିଟ୍ ହେବ ସାର୍, ତାର ୱିଣ୍ଡ ସ୍ପିଡ୍ ଆମେ ଏକ୍ସପେକ୍ଟ କରିପାରିବା କି 12, ସାଢ଼େ